ଆମ ଗହଣରେ ଅଛନ୍ତି ଓଲିଉଡ଼ର ଯୁବ ଅଭିନେତ୍ରୀ ମିସ୍ ମହିମା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ମହିମା, କେମିତି ଅଛ? କ'ଣ ଖବର?
ନମସ୍କାର, I'm very well. How are you?
ମୁଁ ବହୁତ ଭଲ ଅଛି। ତ ଆଜି ଆପଣଙ୍କର ଫିଲ୍ମର ମୁହୂର୍ତ୍ତ ଥିଲା କିଏ ହେବ ମୋ ହିରୋଇନ୍, ତ କ'ଣ କହିବେ, କାହାଣୀ କ'ଣ ରହିଛି?
ଆପଣଙ୍କ ହିରୋଇନ୍ ମୁଁ ହେବି, right?
ହଁ।
No, actually, yeah. There is କିଏ ହେବ ମୋ ହିରୋଇନ୍ର ମୁହୂର୍ତ୍ତ ସରିଗଲା। Very excited ଆଉ excellent project I am having in my hand. Excel Movies ର and ଯେତେ ବି ଟିମ୍ ୱାର୍କ ଅଛି, ବହୁତ ହି ସୁନ୍ଦର ଅଛି, because ସମସ୍ତେ ଜାଣିଛନ୍ତି ଏକ୍ସେଲ୍ ମୁଭି ପ୍ଲାଟଫର୍ମଟା ବହୁତ ହି ସୁନ୍ଦର ଥାଏ। ତାଙ୍କର କାମ, ଗୀତ ବହୁତ ହି ହିଟ୍ ଥାଏ। ତ I'm nervous and excited for that. That is it.
ତ ମାନେ କାହାଣୀରେ ନୂଆ ଟୁଇଷ୍ଟ କ'ଣ ଦେଖିବା ପାଇବେ ସିନେପ୍ରେମୀ?
କିଏ ହେବ ମୋ ହିରୋଇନ୍ର ଟ୍ୱିଷ୍ଟଟା ଏଇଟା ଅଛି, ଏଇଟା ହେଉଛି ଥର୍ଡ଼ ଜେଣ୍ଡରକୁ ନେଇକି ଆମ ଓଡ଼ିଶାରେ ଯେତିକି ବି ଥର୍ଡ଼ ଜେଣ୍ଡର ମାନେ ଅଛନ୍ତି, ତାଙ୍କ ଲାଇଫ୍ର କେମିତି କାହାଣୀ ଥାଏ, କ'ଣ ଥାଏ, ସେମାନେ ଆମେ ମାଧ୍ୟମ କରିକି ସେ ସିନେମାରେ ଦେଖିବା ପାଇଁ ଚାହିଁବୁ ସେ ଗୋଟେ ପିଲାଟାକୁ କେମିତି ନେଇକି ଆସିକି ବସ୍ତିରୁ ଗୋଟେ ପିଲାଟାକୁ କେମିତି ବଞ୍ଚଉଛନ୍ତି। And I am playing a role like ଗୋଟେ ମିନିଷ୍ଟରର ଝିଅ, the way she stands, the way she studies, ସେସବୁ ଜିନିଷକୁ ଗୋଟେ ଲାଇନ୍ ଅପ୍ କରାଯାଇଛି story. So I am very excited and line up ବହୁତ ଭଲ ହେଇଛି। ସ୍କ୍ରିପ୍ଟିଂ ମୁଁ ଶୁଣିଥିଲି, ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ୟେସ୍, ଯେତେ ବି ଦର୍ଶକମାନେ ଅଛନ୍ତି, ସେ ଷ୍ଟୋରିଟାକୁ ଦେଖିବେ ଆଣ୍ଡ ଭଲ ପାଇବେ।
ତ ଏଇ ଫିଲ୍ମରେ ଅଛନ୍ତି ଓଲିଉଡ଼ର ନୃତ୍ୟ ରାଣୀ ବିଦୁସ୍ମିତା ଅଛନ୍ତି, ତ କ'ଣ କହିବେ?
Oh God, I'm working first time with her and she's very strict. ମୁଁ ଯାହା ଶୁଣିବାକୁ ପାଇଲି, because ମୁଁ ବହୁତ ହି ଭଲ ମଜା ତା ସହିତ ମିଶିନି ଏପର୍ଯ୍ୟନ୍ତ। I'm still new. I can say ମୁଁ ଏପର୍ଯ୍ୟନ୍ତ କାହାକୁ ବି ପର୍ସନାଲି ଦେଖା ହେଇନି, କଥା ହେଇନି। ସୋ ମୋତେ ଡର ଲାଗେ, ବଟ୍ ମୁଁ ଚେଷ୍ଟା କରିବି ମୋର 100% ଦେବା ପାଇଁ। ସେ ନିଜେ ଆସି କହିବେ, "You are great." That is it.
ଆଚ୍ଛା, କେମିତି ମାନେ ପ୍ରଥମେ କଲ୍ ଆସିଥିଲା ଏଇ ଫିଲ୍ମରେ ଆକ୍ଟିଂ କରିବା ପାଇଁ, କେତେ ଖୁସି ହେଇଥିଲେ?
ନାଇଁ, ଏ ପ୍ରୋଜେକ୍ଟ ଅଲରେଡ଼ି ଚାଲୁଥିଲା, ହିରୋଇନ୍ ବଛା ଯାଉଥିଲା, ବଟ୍ କିଏ ହେବ ମୋ ହିରୋଇନ୍ର ଅଲରେଡ଼ି ବହୁତ ବହୁତ ସାରା ହିରୋଇନ୍ ବ୍ୟାକଗ୍ରାଉଣ୍ଡ ହିରୋଇନ୍ସ ଅଛନ୍ତି। ତ one of it's like I am the one who plays the major one. Call ଆସିଥିଲା, ପୁରା ରାତିରେ ଆସିଲା, କହିଲା କି ଗୋଟେ ରୋଲ୍ ଅଛି ଆଣ୍ଡ this this this. ମୁଁ କହିଲି, definitely Odisha gonna love it. ଷ୍ଟୋରିଟା ବହୁତ ହି ଭଲ ଅଛି। ତ I was very excited କି ଷ୍ଟୋରିଟା ଆଟଲିଷ୍ଟ ଯେଉଁମାନେ କିନ୍ନରମାନଙ୍କୁ ସପୋର୍ଟ କରନ୍ତି, କିନ୍ନରମାନଙ୍କୁ ବହୁତ ହି ଭଲ ପାଇବା ଦିଅନ୍ତି, ସେମାନେ ଆଟଲିଷ୍ଟ ଏ ଷ୍ଟୋରିଟାକୁ ବୁଝିବେ, ପୁରା ଓଡ଼ିଶା ବୁଝିବେ ଆଉ ଦେଖିବେ। ୟା।
ତ ଡ୍ୟାନ୍ସର ତଡ଼କା କିଛି ଦେଖିବା ପାଇବେ କି ସିନେପ୍ରେମୀ ଏଇ ଫିଲ୍ମରେ?
ହଁ, ମୁଁ କହିବି ଯେ ୟେସ୍, because ଗୀତ ବହୁତ ସୁନ୍ଦର ହେଇଛି, ମୁଁ ଯେତିକି ଶୁଣିଛି। ସେଇଟା ତ ଦର୍ଶକମାନେ ଦେଖିଲେ ଆଉ ଆପଣ ଦେଖିଲେ ଜଣାପଡ଼ିବ କି ଡ୍ୟାନ୍ସର କେତେ ମାତ୍ରାର ଲେଭେଲ୍ ଅପ୍ ଅଛି ୟା ଦେହରେ।
ତ ଏପଟେ ଆଜି ଆପଣଙ୍କର ଫିଲ୍ମର ମୁହୂର୍ତ୍ତ ଆଉ ସେପଟେ ଆପଣଙ୍କର ଫିଲ୍ମର ସୁଟିଂ ଚାଲିଛି ଲଭ୍ you Priya. Soham ଭାଇ ୱେଟ୍ କରୁଛନ୍ତି, ମାନେ ଏପଟେ ମୁହୂର୍ତ୍ତ ସରିଲେ ସେପଟେ ଯିବେ, ତ କ'ଣ କହିବେ?
He must be still waiting for me. I don't know where is he, but still.
ସେ ଆମ ପାଖାପାଖି କୋଉଠି ଥିବେ, ଆମ ହୃଦୟରେ ସବୁବେଳେ ଅଛନ୍ତି।
ହୃଦୟରେ he's like କୋଉଠି he's ସେ ଏଠି ବି ଅଛି, ସେଠି ବି ଅଛି, ସବୁବେଳେ ଅଛନ୍ତି, because he is very lovable, he is very good at heart. ସେ ସମସ୍ତେ ସପୋର୍ଟ କରନ୍ତି, ବହୁତ କୋଅପରେଟ୍ କରନ୍ତି। ଟାଇମ୍ରେ କେବେ ପହଞ୍ଚନ୍ତିନି, ଏଇଟା ହେଉଛି ସତ କଥା। କହିବେ 9ଟା, ଆସିବେ 11ଟା, 12ଟା kind of, but he is very good co artist ହିସାବରେ। I'm a grateful girl that I got him. ବହୁତ ହି ଭଲ ଲାଗୁଛି କାମ କରିବା ପାଇଁ ତାଙ୍କ ସହିତ। ଆଣ୍ଡ ୟେସ୍, ରିଏଲ୍ରେ ହଉ କି it's like off screen, on screen, ଆମେ ଦୁଇ ଜଣଙ୍କୁ ବହୁତ ହି ଭଲ ପାଉ। This is fact. ବହୁତ ହି ନୋକଝୋକ ହୁଏ, like Tom and Jerry. Yeah, love you ପ୍ରିୟାର bus last ହିଁ ସୁଟିଂ ଅଛି, ତ ସେଇଟା ସରିଯିବ। ଖରାପ ଲାଗିବ because ସେଇଟା ଗୋଟେ ଟିମ୍ ୱାର୍କ ହେଇଯାଇଥିଲା, ମିକ୍ସଅପ୍ ହେଇଯାଇଥିଲୁ। ସେଇଠୁ ବାହାରିଲା ଆସିଲା ପରେ ଆଉ ଗୋଟେ ପ୍ରୋଜେକ୍ଟକୁ ଧରିବା। I am very excited, but still ଗୋଟେ ଜାଗାକୁ ଛାଡ଼ିଦେଇକି ଆଉ ଗୋଟେ ଜାଗା ପହଞ୍ଚିବା, I feel କି ନାଇଁ, नहीं होगा, ବଟ୍ ଷ୍ଟିଲ୍ ସମସ୍ତେ କାମ କରିବାର ଅଛି, ତ ଆମେ ବି କାମ କରିବା। रही बात सोहम सिंह की, is great, that is it.
ଆଚ୍ଛା, ଓଲିଉଡ଼ରେ ଆକ୍ଟିଂ କରିବା ପାଇଁ ମାନେ କେମିତି ଇଚ୍ଛା ପ୍ରକାଶ କଲେ? ମାନେ ଛୋଟବେଳୁ ଡ୍ରିମ୍ ଥିଲା କି ଆକ୍ଟିଂ କରିବା ପାଇଁ ଓଲିଉଡ଼ରେ?
No. I will be saying fact. ମୁଁ ଗୋଟେ ଡାନ୍ସର ଥିଲି, international dancer at Mumbai and Kolkata IJTରେ. So ଇଚ୍ଛା ଥିଲା, ମୋର ଇଚ୍ଛା ନଥିଲା, but my grand papa, grand mama and ପାପାଙ୍କର ଇଚ୍ଛା ଥିଲା କି ମୁଁ ଏ ଲାଇନ୍କୁ ଯିବି। ମୋ ଯେଉଁଟା ଗାଁ କେନ୍ଦ୍ରାପଡ଼ା, ସେଠି ଯେତେ ବି ଲୋକ ଅଛନ୍ତି, ସମସ୍ତେ ଆଶା ରଖିଛନ୍ତି କି ମହିମା କିଛି କରିବ ବୋଲିକି। ତାଙ୍କମାନଙ୍କ ପାଇଁ ମୁଁ ଆଜି ଏଠି ଠିଆ ହେଲି and yeah, I am working for them, that is.
ଆଚ୍ଛା, ଆପଣଙ୍କର ଫାର୍ଷ୍ଟ ଫିଲ୍ମ ଥିଲା ଚାଲ ଟିକେ ଦୁଷ୍ଟ ହବା। ତ ସେଇ ଫିଲ୍ମରେ ଯେତେବେଳେ ଆପଣ ଆକ୍ଟିଂ କରିଥିଲେ, ମଉସା ମାଉସୀ କେତେ ଖୁସି ହେଇଥିଲେ ଯେତେବେଳେ ପୋଷ୍ଟରରେ ହଉ, ଫିଲ୍ମରେ ହଉ, ଟ୍ରେଲରରେ ହଉ, ଯେତେବେଳେ ଆପଣଙ୍କୁ ଦେଖିଥିଲେ, କ'ଣ କହିବେ?
ମୁଁ ଏତେ କହିବି, ସେ ମୋ ଫିଲ୍ମ ଦେଖିପାରିଲେନି।
କାହିଁକି?
वो प्यारे हो गए भगवान को।
Sorry,
but I am thankful କି ହଁ, ସେ କଲେ ଯାହା ମୁଁ ସେଇଟା କରିପାରିଲି। ସେ ଉପରୁ ବି ବ୍ଲେସିଂସ୍ ଦେଉଥିବେ କି ନା, you are done, you are our girl. ତ ଚାରିଟି ଦୁଷ୍ଟ ପରେ ବହୁତ ଭଲ ଲାଗିଥିଲା। ତାପସ ଥିଲେ, that two Tarang Cine production ଥିଲା ଆଉ ବିଗ୍ ବ୍ୟାନର। ସମସ୍ତେ thank you କରିବା ପାଇଁ ଚାହିଁବି and that was a great, ସେଇଟା ମୋର ଏଣ୍ଟ୍ରି ଥିଲା। ବହୁତ ହି ଭଲ ଲାଗିଲା, ଜାଣିବାକୁ ମିଳିଲା ଜିନିଷ ଗୁଡ଼ା। ସେତେବେଳେ ମୁଁ ଏତେ ଓଡ଼ିଆ କହିପାରୁନଥିଲି, but I am a Odia girl. ମୁଁ ସେତେବେଳେ ବାଙ୍ଗଲୋରରେ ଥିଲି, ତ ଆସିଲା ପରେ ସଡନ୍ଲି ଗୋଟେ ପ୍ରୋଜେକ୍ଟ ମିଳିଗଲା, ବହୁତ ହି ଭଲ ଲାଗିଲା, ସେତିକି।
ଆଚ୍ଛା, ଘରେ ଅବିକା କିଏ କିଏ ଅଛନ୍ତି?
In my family there are 22 members. Total family I'm talking about, Das family. But ଆମେ ଏଠି ଭୁବନେଶ୍ୱରରେ my dad, my mom, two brothers and one sister.
ତ କ'ଣ କହିବେ, ଆପଣଙ୍କୁ ନନଭେଜରେ କ'ଣ କ'ଣ ସବୁ ଖାଇବା ଭଲ ଲାଗେ?
ନନଭେଜ୍ ଭଲ ଲାଗେ, ବଟ୍ ଯେଉଁଠିକି ମୋ ହେଲ୍ଥ ଆଉ ହେଉନି, ତ ମୋତେ ଗୋଟେ ଜ୍ଞାନୀ ଲୋକ ମୋତେ କହିଥିଲେ, ପ୍ଲିଜ୍ ନନଭେଜ୍କୁ ଛାଡ଼ିକି ଭେଜ୍ ହେଇଯାଅ। ତ ଆଜି ପର୍ଯ୍ୟନ୍ତ ମୁଁ ଭେଜ୍ ହେଇଗଲି, ନନଭେଜ୍ ଆଉ ଧରିବିନି।
ଆଚ୍ଛା, ପଢ଼ାପଢ଼ି ଆପଣ କ'ଣ କରୁଛନ୍ତି?
Okay, I'm into commerce, +2ରେ ଅଛି, ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ାପଢ଼ି କରୁଛି। ଟ୍ରାଭେଲିଂ ହେଉଛି ସବୁବେଳେ, but I stay in Bhubaneswar. ଯେତେବେଳେ ଏକ୍ଜାମ୍ର କାମ ପଡ଼େ, I used to travel Delhi.
ଆପଣ +2 କରୁଛନ୍ତି?
Yeah.
ଲାଗୁଛନ୍ତି ମାନେ ଲାଗୁଛନ୍ତି ଯେମିତି କ୍ଲାସ୍ 7 କି 8ରେ ମାନେ ପଢ଼ୁଛନ୍ତି। ଏତେ ଛୋଟିଆ ଝିଅଟେ, ମୋତେ ଲାଗୁଛି କ୍ଲାସ୍ 7 କି 8ରେ ବୋଧେ ପଢ଼ାପଢ଼ି କରୁଛନ୍ତି, ଫିଲ୍ମରେ ଆକ୍ଟିଂ କରୁଛନ୍ତି। ଆଉ ଜଣାପଡ଼ୁନ କଲେଜରେ।
No, don't say like that. ଯିଏ ଇଣ୍ଟରଭ୍ୟୁ ଦେଖି ସେ କହେ ଛୋଟ ପିଲାଟା ନିଅନି ଆକୁ।
ମାନେ ଜଣାପଡ଼ୁନ କଲେଜରେ ତମେ ପଢ଼ାପଢ଼ି କରୁଛ ବୋଲି ଜଣା ହିଁ ପଡ଼ୁନ।
ନା, ସେମିତି କିଛି ନାହିଁ। It's 18 ପର୍ଯ୍ୟନ୍ତ ଆଟଲିଷ୍ଟ ଠିକ୍ ଅଛି। I don't ସେ କି ମୁଁ ଛୋଟ ପିଲା ଦେଖାଯାଉଛି। No, I'm 18 and I'm into 12th. Last year this is, and this is commerce.
ଆଚ୍ଛା, ଆଗକୁ ଆପଣ କ'ଣ ଡ୍ରିମ୍ ଦେଖିଛନ୍ତି? ସେଇ ଡ୍ରିମ୍ଟାକୁ ଆପଣ ପୂରଣ କରିବା ପାଇଁ ଚେଷ୍ଟା କରିବେ?
ଡ୍ରିମ୍ ମୁଁ ବହୁତ କିଛି ଦେଖିଛି, ବହୁତ ସାରା ଆଶା ଅଛି and I am overthinking girl. ମୁଁ ବହୁତ କିଛି ଭାବିଦିଏ, ମୁଁ ଏଇଟା କରିବି, ସେଇଟା କରିବି, ଏଇଟା କରିବି, ସେଇଟା କରିବି। So yeah, lots of dreams. ମୋ ଲାଇନ୍ରେ ବହୁତ କିଛି ଅଛି, ପାଠପଢ଼ା ବି ଅଛି, ମୋର ମଡ଼େଲିଂ କ୍ୟାରିୟର୍ ବି ଅଛି। ମଡ଼େଲିଂରୁ ଟିକେ ଦୂରକୁ ପଳେଇ ଯାଇଛି, ବଟ୍ ଅଛି। ଡ୍ୟାନ୍ସ ଲାଇଫ୍ ବି ଅଛି, ଆକ୍ଟିଂ ଲାଇଫ୍ ବି ଅଛି, ବହୁତ କିଛି ଅଛି। ବଟ୍ ବାପା ମମି କହିଛନ୍ତି ଯାହା ରଖିବୁ ଗୋଟେ ହିଁ ପାଦ ରଖିବୁ, ନହେଲେ ପଡ଼ିଯିବ କେଉଁଠି। ତ I am trying well କି ମୁଁ ଆକ୍ଟିଂ ଲାଇନ୍ରେ ହିଁ ଆଗକୁ ଯିବି। ଆମ ଓଡ଼ିଶାରେ ବହୁତ ଆର୍ଟିଷ୍ଟ ଅଛନ୍ତି and I am like one of them, ତ I will try my best.
ଆଚ୍ଛା, ବଲିଉଡ଼ର ହୁଅନ୍ତୁ କି ଓଲିଉଡ଼ର ଆର୍ଟିଷ୍ଟ, କାହା ସହିତ ଆପଣ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବାକୁ ଯିବେ, ଇଚ୍ଛା ଅଛି? ବଲିଉଡ଼ ହଉ କି ଧର ଓଲିଉଡ଼ର ଆକ୍ଟର ହଉ।
ଆମ ହଲିଉଡ଼ରେ ମୁଁ ସତ କଥା କହିବି, ସୋହମ ସିଂ ସହିତ।
ଆଚ୍ଛା।
I want to go with him because he's like, he speaks well, he stands well, and he's having a good quality of human sense and all. So ମୋତେ ତାଙ୍କ ସହିତ କଥା ହେବା ପାଇଁ ଭଲ ଲାଗେ। Arguments ହୁଏ because of our education and all. ତ ମୁଁ ତାଙ୍କ ସହିତ କ୍ୟାଣ୍ଡେଲ୍ ଲାଇଟ୍ ଡିନର।
ଦେନ୍ ବଲିଉଡ଼ରେ?
बॉलीवुड, काश मुझे दिमाग में अभी है नहीं कौन है, शाहिद कपूर।
ଆଚ୍ଛା।
I love him.
ଆଚ୍ଛା, ଓଲିଉଡ଼ରେ କାହାର ଆକ୍ଟିଂ ବେଶୀ ଭଲ ଲାଗେ, ତାଙ୍କ ଭଳିଆ ଆକ୍ଟିଂ କରିବା ପାଇଁ ଆପଣ ଚେଷ୍ଟା କରନ୍ତି?
ଆମ ଇଣ୍ଡଷ୍ଟ୍ରିରେ କାହା ଭଳିଆ?
ହୁଁ।
See, we are having different characters right now in our industry. ସେମିତି ନାହିଁ କି ହଁ ଆଇଡଲ୍ ହେଇଗଲା କି ମୋର ବକ୍ସରେ ସେମାନେ ରହିଗଲେ।
ହୁଁ।
ସମସ୍ତେ ନିଜ ନିଜ ଅଛି। ମୁଁ ଏମିତି ନାହିଁ, if I find something in good, it's like good in you, ମୁଁ ସେଟା ବାହାର କରିକି ମୋ ଭିତରେ ପୁରେଇବି। କି ମୋତେ ଅନୁ ମ୍ୟାମ୍ ଭଲ ଲାଗିଲେ କି ମୋତେ ରିୟା ଦିଦିଙ୍କର କିଛି ଭଲ ଲାଗିଲା, either I will be talking about Elina ଦିଦି, ତାଙ୍କର ଗୋଟେ ଗୋଟେ ଜିନିଷ ବାଛି ବାଛି ମୋ ଭିତରେ ପୁରାଏ, that is ଇଟ୍।
ହୁଁ।
ଏମିତି ନାହିଁ କି ହଁ ଜଣେ ଗୋଟେ favourite, no.
Thank you so much Mahima, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। Wish you all the best for your next movie Love You Priya. ଏଇଟା ବହୁତ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି, ତାର ମାନେ କାମ ବି ଚାଲିଛି। ଆଉ ଦେନ୍ କିଏ ହେବ ମୋ ହିରୋଇନ୍? ଅବଭିୟସଲି ମୁଁ କହିବି ଯେ ମୋ ହିରୋଇନ୍ ହେଇଯାଆନ୍ତୁ ବୋଲି ମୁଁ ସାଙ୍ଗେ ସାଙ୍ଗେ କହିବି।
ମୁଁ ହେବି। Liar! Okay, thank you so much. ଭଲ କ୍ୱେଶ୍ଚନ୍ସ ପଚାରିଲେ, ବହୁତ ଭଲ ଲାଗିଲା। ଏଭଳି ଆଗକୁ ଆସନ୍ତୁ, ଆଉ କାମ କରନ୍ତୁ and you gonna make more more interview. Thank you so
ଆଉ ସବୁଠୁ ଖୁସି ଲାଗିଲା, କାଲି ମୁଁ ଫୋନ୍ କଲି ମହିମାଙ୍କୁ।
And he said, now I'm gonna say this. And he said, "Hello, Mahima." I'm like, "Yeah, who is this?" So he's like, "Hi, I'm this and I'm your fan." I'm like, "Okay." ତାପରେ କହୁଛନ୍ତି ଗୋଟେ ଇଣ୍ଟରଭ୍ୟୁ ନେବା, ଇଣ୍ଟରଭ୍ୟୁର ଫ୍ୟାନ୍। ସକ୍ ହେଇକି ମୁଁ କହିଲି ହଁ। ତାପରେ କହିଲେ ଶ୍ରୀରାମ ଭାଇ କହୁଛନ୍ତି। I am very very much shocked. ଏଇଟା କରିବା କଥା ନୁହେଁ।
ମୁଁ ମାନେ ଟିକେ କମେଡ଼ି କରିଦେଲି ଆଉ ଗୋଟେ।
ହଁ। ଇଣ୍ଟରଭ୍ୟୁ ନାହିଁ, ଇଣ୍ଟରଭ୍ୟୁରୁ it's like permission ନେବା ପାଇଁ ଆପଣ ସେଇଥିପାଇଁ କହିଲେ କି ମୁଁ ତୁମ ଫ୍ୟାନ୍।
ନା, ମୁଁ ଟିକେ କମେଡ଼ି କରୁଥିଲି, ତ ସେଥିପାଇଁ ମୁଡ୍ ହେଇଗଲା, ତ କମେଡ଼ି କରିଦେଲି ଅବଭିୟସଲି।
ରାତିରେ ମୁଡ୍ ହୁଏ?
ଏମିତି ଆଉ।
ଓକେ, ଆଉ କ'ଣ କ'ଣ ମୁଡ୍ ହୁଏ?
ଏମିତି କମେଡ଼ି ଖାଲି, ଓନ୍ଲି କମେଡ଼ି।
Only comedy?
ସାଙ୍ଗମାନଙ୍କ ସହିତ କମେଡ଼ି କରିବା, ଟିକେ ବୁଲାବୁଲି କରିବା।
Not serious at life? It's like serious.
Seriously ମୁଁ କେବେ ଲାଇଫରେ ସିରିୟସ୍ ହୁଏନି, ବହୁତ ରେୟାର ହୁଏ। ପୁରା ମଜାମସ୍ତିରେ ମୁଁ ଲାଇଫଟାକୁ ମାନେ ଏନ୍ଜୟ କରେ।
Actually, ଆପଣମାନଙ୍କ ସହିତ ରହିକି ହିଁ ତ ଆମେ ଶିଖିବା କଥା how to be happy. We get lots of tension, so yeah, you are right. ସବୁବେଳେ happy happy ରୁହ।
ତ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ମହିମାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
ଦିଅନ୍ତୁ। God bless you. Thank you, thank you so much.
ରହୁଛୁ। ଜୟ Jagannath.